ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନ୍ ତରଫରୁ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ ପବିତ୍ର ଜନ୍ମତିଥି ଅବସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସର୍ବାଧିକ 822 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରେଡ୍କ୍ରସ୍ ସୋସାଇଟି କଟକ ତଥା କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚନ୍ଦ୍ରିକା ପ୍ରସାଦ ଦାସକନ ପ୍ରଫେସର ତ୍ରିଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ବେହେରା ମହୋଦୟ, ଟାଙ୍ଗୀ ସାଲେପୁରର ବର୍ତ୍ତମାନର ବିଜେପିର ସଂଗଠକ ଶ୍ରୀଯୁକ୍ତ ହିମାଂଶୁ ମହାନ, ସମାଜସେବୀ ବିଚିତ୍ରାନନ୍ଦ ସ୍ୱାଇଁ, ସମାଜସେବୀ ତାପସ ରଞ୍ଜନ ମଲ୍ଲିକ, ଜରିପଡ଼ାର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅମନ ବେହେରା, ଭଜିମୁଣ୍ଡାର ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ତାପସ ସାହୁ, ସମାଜସେବୀ ଆକାଶ ପାତ୍ର, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଶ୍ରୀଯୁକ୍ତ ଜନ୍ମେଜୟ ଖଲାର, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ଶତପଥୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ମହାପାତ୍ର, ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ୟୁଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ନାଥ ଏବଂ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ ଧର୍ମପତ୍ନୀ ତଥା କଟକ ଜିଲ୍ଲା ରେଡ୍କ୍ରସର କନଭେନର ସେକ୍ରେଟାରୀ ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ ପ୍ରମୁଖ ଏହି ଶିବିରରେ ଯୋଗଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟାପକ ଓ ଅଧ୍ୟାପିକା, ବିଭିନ୍ନ କର୍ମଚାରୀ, ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ, ଏହା ସହିତ ଅନୁଷ୍ଠାନର ଶୁଭଚିନ୍ତକ, ଏକାଧିକ ଅଭିଭାବକ ଏବଂ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ତଥା ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ୟୁଲର ଯୁବ ରେଡ୍କ୍ରସ୍ ଭଲେଣ୍ଟିୟର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ସହିତ ନିଷ୍ଠାପର ଭାବରେ ଏହି ଶିବିରକୁ ସଫଳ ମଣ୍ଡିତ କରିଥିଲେ। ୟୁଥ୍ ରେଡ୍କ୍ରସ୍ କଟକର ଡକ୍ଟର ଓ ଷ୍ଟାଫ୍ ସମେତ ଶ୍ରୀଯୁକ୍ତ କେସି ପଟ୍ଟନାୟକ, ଶ୍ରୀମତୀ ବନଜା ପଟ୍ଟନାୟକ, ଶ୍ରୀମତୀ ରଶ୍ମିତା ମିଶ୍ର, ପ୍ରଣବ ସ୍ୱାଇଁ, ଉଦ୍ଧବ ଦାସ, ଅନୁଷ୍ଠାନର ଅନ୍ୟାନ୍ୟ ସହକର୍ମୀ ବୃନ୍ଦ ଏବଂ ଉତ୍ସାହୀ ଛାତ୍ରଛାତ୍ରୀମାନେ ଏହି ଶିବିରରେ ସକ୍ରିୟ ସହଯୋଗ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବେହେରା ଏହି ଶିବିରରେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଥିବା ଅଭିଭାବକ ତଥା କର୍ମଚାରୀମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ମହାପାତ୍ର ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି କାର୍ଯ୍ୟକ୍ରମ ହେଉଛି, ଆଜି ଆକ୍ଚୁଆଲି ମୋତେ 45 ବର୍ଷ ପୁରିଲା। ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 11 ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଆଜି ଗୋଟେ ମେଗା ଡୋନେସନ୍ କ୍ୟାମ୍ପ କରିଛୁ। 600 ପାଖାପାଖି ବ୍ଲଡ଼ ବର୍ତ୍ତମାନ ସୁଦ୍ଧା ଆସିଛି। 1000 ପାଇଁ ଚେଷ୍ଟା କରିଛୁ। ଏ ଯେଉଁ କ୍ୟାମ୍ପ କରୁଛି ଟେଟ୍ରାହେଡ୍ରନ୍ ଏଜୁକେସନ୍ ଟ୍ରଷ୍ଟ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ରେଡ୍ କ୍ରସ୍ କଟକ। ଆପଣମାନେ ଜାଣିଥିବେ, ମୋ ମିସେସ୍ ଯିଏ ଡକ୍ଟର ସସ୍ମିତା ପଟ୍ଟନାୟକ, ସେ ଓଡ଼ିଶା ରେଡ୍କ୍ରସ୍ର ଗୋଟେ ମୁଖ୍ୟ ଅଙ୍ଗ। ସେ ବହୁତ ବ୍ଲଡ଼ ପାଇଁ ବହୁତ କରୁଛି, ପ୍ରତ୍ୟେକ ଜାଗାକୁ ଯାଉଛି, ରେଡ୍କ୍ରସ୍ ପାଇଁ କାମ କରୁଛି। ଷ୍ଟୁଆର୍ଟ ସାଇନ୍ସ କଲେଜରେ ଅଧ୍ୟାପିକା ଭାବେ କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କର ଇନ୍ସପାରେସନରେ ଆମେ ବ୍ଲଡ଼ କ୍ୟାମ୍ପ କରିଛୁ। ମୁଁ ମୋର ଜନ୍ମଦିନରେ ଆଉ କେବେ କେକ୍ କାଟିକି ପାଳନ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ସମାଜ ପାଇଁ କ'ଣ କରିହେବ। ଆମେ ଶିକ୍ଷା କ୍ଷେତ୍ରରେ ମୁଁ 24 ବର୍ଷ ହେଲା କାମ କରୁଛି। ମୁଁ ଚାହୁଁଛି ରାଜନୀତିରୁ ଦୂରରେ ରହି କେମିତି ମୁଁ ସମାଜ ପାଇଁ କାମ କରିପାରିବି, ବିନା ରାଜନୀତିରେ ସମାଜ ପାଇଁ କାମ କରିହେବ। ମୁଁ ଏ ମେସେଜ ସମାଜକୁ ଦେବା ପାଇଁ ଚାହୁଁଛି। ଏଇ ଯେଉଁ କ୍ୟାମ୍ପ ଆମେ କରିଛୁ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିଛୁ। ପ୍ରଶାନ୍ତ ବେହେରା ଆମର ଯିଏ ଏମ୍ଏଲ୍ଏ ଅଛନ୍ତି, ପ୍ରକାଶ ସାହି, ହିମାଂଶୁ ଭାଇ, ଅରିନ୍ଦମ, ଆମର ପ୍ରିୟ ଏମ୍ପି ବୈଜୟନ୍ତ ବାବୁ ନାହାନ୍ତି, ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କୁ ମଧ୍ୟ, ପ୍ରଫୁଲ୍ଲ ବାବୁ, ତାଙ୍କୁ ଡାକିଛୁ। ଆମେ ଚାହୁଁଛୁ ଦଳମତ ନିର୍ବିଶେଷରେ ଟେଟ୍ରାହେଡ୍ରନ୍ ଶିକ୍ଷା ସହିତ ସମାଜ ପାଇଁ କିଛି କାମ କରିବା ପାଇଁ ଚାହୁଁଛି। ମୁଁ ଆଜି ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ ରଖିଛି। ଛତିଆର ଯେଉଁ ବୃଦ୍ଧାଶ୍ରମ ଅଛି, ସେଠି ଯେଉଁ 200 ଲୋକ ଅଛନ୍ତି, ଆମେ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଛୁ। ଆମ ପରିବାର ଆମେ ଯିବୁ, ମୋର କିଛି ଷ୍ଟାଫ୍ ଯିବେ। ସନ୍ଧ୍ୟା 6ରୁ ରାତି 10 ଆମେ ତାଙ୍କ ସହିତ ମଧ୍ୟ ଆଜି କଟେଇବୁ। ମୁଁ ସବୁବେଳେ ଚାହୁଁଛି ଶିକ୍ଷାରେ ଯଦି ଆମେ ଉନ୍ନତି କରିବା, ଆମେ ବହୁତ ଆଗକୁ ଯାଇପାରିବା। ମୁଁ ଏ ପିଲାମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି। ଆଜିର ବ୍ଲଡ଼ ଡୋନେସନରେ ମୋ ଷ୍ଟୁଡେଣ୍ଟ, ମୋ ପ୍ୟାରେଣ୍ଟସ୍, ମୋ ଗାର୍ଡ଼ିଆନ୍, ମୋ ଷ୍ଟାଫ୍, ଲୋକାଲ ଲୋକ, ଦଳମତ ନିର୍ବିଶେଷରେ ସମସ୍ତ ଲୋକାଲ ଲୋକଙ୍କର ଅବଦାନ ଅଛି। ତେଣୁ ମୁଁ ଚାହୁଁଛି କେମିତି ଆମ ସମାଜ ଆଗକୁ ଯିବ, କେମିତି ଆମ ଶିକ୍ଷା ଆଗକୁ ଯିବ, ଏଇଟା ହେଉଛି ମୋର ଲକ୍ଷ୍ୟ।
ସମସ୍ତେ ଏଇଭଳି କାର୍ଯ୍ୟ କଲେ ଆଗାମୀ ଦିନରେ ଆମ ଓଡ଼ିଶାବାସୀଙ୍କର କୌଣସି ଆଉ ଅସୁବିଧାରେ କୌଣସି ରୋଗୀ କିମ୍ବା କୌଣସି ଲୋକଙ୍କର କୌଣସି ଖରାପ ପରିସ୍ଥିତିରେ ଆଉ ପଡ଼ିବେ ନାହିଁ।
ଧନ୍ୟବାଦ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।